ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟ ହେଉଛି ଶିକ୍ଷା ଏକ କଳା। ଅର୍ଥାତ୍ ଶିକ୍ଷାକୁ ଯେତେବେଳେ ଜଣେ ଆହରଣ କରୁଛି, ଏହା ଏଇଭଳି ଭାବେ ଆହରଣ କରାଯାଉଛି। ସର୍ବଶ୍ରେଷ୍ଠ ଶିକ୍ଷାକୁ ଗ୍ରହଣ କରିବା ପାଇଁ କଳାତ୍ମକ ଦିଗ ଗୁଡ଼ିକ ପ୍ରତି ଧ୍ୟାନ ଦେବାକୁ ପଡ଼ୁଛି ଏବଂ ଏହି କଳାତ୍ମକ ଦିଗ ଶିଖାଇବା ପାଇଁ ସର୍ବଶ୍ରେଷ୍ଠ ଗୁରୁର ଆବଶ୍ୟକତା ରହିଛି। ଅର୍ଥାତ୍ ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ, ଏଜୁକେସନ୍ is the art, ଅର୍ଥାତ୍ ଏ ବିଷୟରେ ଯେତେବେଳେ ଆଲୋଚନା କରିବା, ଆମେ କେତେ ଗୁଡ଼ିଏ କଥାବସ୍ତୁକୁ ଏହା ସହିତ ଯୋଡ଼ିବା। ସେ କଥାବସ୍ତୁ ମାଧ୍ୟମରେ ସମ୍ପୂର୍ଣ୍ଣ ଶିକ୍ଷା ଲାଭ କରିବା ପାଇଁ କଳାତ୍ମକ ଦିଗ ଗୁଡ଼ିକ କିଭଳି ପ୍ରଭାବ ପକାଇଥାଏ, ତା ଉପରେ ଆମେ ଆଲୋକପାତ କରିବା। ସମୟ ଏଇଭଳି ଥିଲା, ଯାହାକୁ ଆମେ କହୁଛେ ସର୍ବଶ୍ରେଷ୍ଠ ତାବଲା ବାଦକ ଜାକିର ହୁସେନ। ସେ ଯେତେବେଳେ ତାବଲା ବଜାନ୍ତି, ସେତେବେଳେ ତାଙ୍କର ଦୃଷ୍ଟିକୋଣ, ଦୃଷ୍ଟିଭଙ୍ଗୀ ଭିନ୍ନ ପ୍ରକାର ହୋଇଥାଏ ଏବଂ ସେ ସମାଜରୁ ବାହାରି ଯାଆନ୍ତି, ନିଜର ପରିବେଷ୍ଟନୀରୁ ବାହାରି ଯାଆନ୍ତି। ଏକାଗ୍ରତା, ଲୟ, ତାଳ ତାଙ୍କର ଏଇଭଳି ଜଡ଼ିତ ହୋଇ ରହିଥାଏ, ଯେଉଁଭଳି ନୂଆ କିଛି କରିବା ପାଇଁ ସେ ପ୍ରୟାସ କରୁଥାନ୍ତି ଏବଂ ସ୍ୱରର ବିଭିନ୍ନ ପ୍ରକରଣକୁ ସେ ସ୍ପର୍ଶ କରିପାରନ୍ତି ଏବଂ ବିଭିନ୍ନ ନୂତନ ପ୍ରକାର ସ୍ୱର ମଧ୍ୟ ସେ ବାହାର କରିପାରନ୍ତି ତାବଲାରୁ। ପୃଥିବୀର ସର୍ବଶ୍ରେଷ୍ଠ ତାବଲା ବାଦକ ହୋଇଥିଲେ। ନିଜର ଅଧ୍ୟବସାୟ ଏବଂ ଏହି କଳାକୁ ସେ ଆହରଣ କରିଥିଲେ। ସମୟ ଏଇଭଳି ହୋଇଥିଲା, ଗୋଟିଏ ଯୁବ ବ୍ୟବସାୟୀ ଯେତେବେଳେ ତାଙ୍କ ପାଖରେ ବହୁତ ଗୁଡ଼ିଏ ପଇସା ହୋଇଗଲା, ସେ ଜାକିର ହୁସେନଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ ଏବଂ ସେ ଗୋଟିଏ ଦିନ ଯାଇ ଜାକିର ହୁସେନଙ୍କ ପାଖରେ ପହଞ୍ଚିଗଲେ। ସେ ଗୋଟିଏ କଥା କହିବାକୁ ଲାଗିଲେ, ଆପଣ ଯେଉଁ ତବଲା ବଜାଉଛନ୍ତି, ସେ ଆପଣଙ୍କର ଲୟ ଏବଂ ସ୍ୱର ଏଇଭଳି ରହିଛି, ମୋତେ ଆକୃଷ୍ଟ କରିଛି ଦୀର୍ଘ ବର୍ଷ ହେଲା। ଏବେ ମୁଁ ଆପଣଙ୍କୁ ଗୁରୁ କରିବାକୁ ଚାହୁଁଛି। ସେତେବେଳେ ଜାକିର ହୁସେନ ତାଙ୍କୁ ଦୁଇ ଗୋଟି ପ୍ରଶ୍ନ କରିଥିଲେ। ପ୍ରଥମ ପ୍ରଶ୍ନ ଥିଲା, ଆପଣ ତାବଲା ପୂର୍ବରୁ କେବେ ଶିଖିଛନ୍ତି କି? ଏହା ଏକ ବଡ଼ ପ୍ରଶ୍ନ ଥିଲା। ସେତେବେଳେ ସେ ଉତ୍ତର ଦେବା ପାଇଁ କୁଣ୍ଠା ପ୍ରକାଶ କରିଥିଲେ, କାହିଁକି ନା ସେ ଯାହାଙ୍କ ଠାରୁ ଗୁରୁ କରି ତାବଲା ଶିଖୁଥିଲେ, ଅଳ୍ପ କିଛି କ୍ଷଣ ତାବଲା ଶିଖିଥିଲେ, 6 ମାସ ପର୍ଯ୍ୟନ୍ତ ତାବଲା ଶିଖିଥିଲେ, ସେ ତାଳ, ଲୟ ଏବଂ କଳାକୁ ମଧ୍ୟ ଧରିପାରିନଥିଲେ। ସେତେବେଳେ ଜାକିର ହୁସେନ ସ୍ମିତହାସ୍ୟ ଦେଇଥିଲେ ଏବଂ ଦ୍ୱିତୀୟ ପ୍ରଶ୍ନ କରିଥିଲେ, ଆପଣଙ୍କୁ ତାବଲା ଶିଖିବା ପାଇଁ ଅନେକ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ଅନେକ ସମୟ ଦେବାକୁ ପଡ଼ିବ, ଆପଣ ଦେଇପାରିବେ? ସେତେବେଳେ ଯୁବକ ଜଣକ କିଛି କ୍ଷଣ ସ୍ଥିର ରହିଥିଲେ। ତାପରେ କହିଥିଲେ, ମୋତେ କେତେ ପଇସା ଦେବାକୁ ପଡ଼ିବ ଏବଂ କେତେ ସମୟ ଦେବାକୁ ପଡ଼ିବ, ଯାହାଫଳରେ ମୁଁ ତାବଲାକୁ ସମ୍ପୂର୍ଣ୍ଣ ରୂପେ କରାୟତ୍ତ କରିପାରିବି, ଯେଉଁ ବିଦ୍ୟାରେ ଆପଣ ନିପୁଣ ଅଛନ୍ତି, ସେ ବିଦ୍ୟା ମୋ ପାଖକୁ ଆସିପାରିବ? ସେତେବେଳେ ଜାକିର ହୁସେନ ସ୍ପଷ୍ଟ ସ୍ୱରରେ କହିଥିଲେ, ଆପଣଙ୍କୁ 5 ବର୍ଷ ଲାଗିବ ଏବଂ ଆପଣଙ୍କୁ 5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଏ ଯୁବକ ଜଣକ ବ୍ୟବସାୟୀ ହୋଇଥିବାରୁ ଅନେକ ପଇସା ରୋଜଗାର କରିଛନ୍ତି, ପଇସାର ଅଭାବ ନଥିଲା, ସେଥିପାଇଁ ସେ ସେଥିରେ ରାଜି ହୋଇଥିଲେ। ସମସ୍ତ ପଇସା ପ୍ରଦାନ କରିବେ ଏବଂ ସମସ୍ତ କାର୍ଯ୍ୟ ଛାଡ଼ି ସେ ତବଲା ଶିଖିବେ, ଏଥିପାଇଁ ସେ ମଧ୍ୟ 5 ବର୍ଷ ସମୟ ଦେବେ। କିଛି କ୍ଷଣ ପରେ ସେଇ ଯୁବକ ଜଣକ ଜାକିର ହୁସେନଙ୍କ ପାଖରେ ବସିଥାନ୍ତି। ଆଉ ଜଣେ କମ୍ ବୟସ୍କ ଯୁବକ ଆସି ପହଞ୍ଚିଲେ ଏବଂ ଜାକିର ହୁସେନଙ୍କୁ କହିଲେ ଗୁରୁ କରିବା ପାଇଁ ଏବଂ ତାବଲା ଶିକ୍ଷା ଦେବା ପାଇଁ। ସେତେବେଳେ ଜାକିର ହୁସେନ ମଧ୍ୟ ତାକୁ ଗୋଟିଏ ପ୍ରଶ୍ନ ପଚାରିଲେ, ଆପଣ ତାବଲା ଶିଖିଛନ୍ତି କି ଶିଖିନାହାନ୍ତି? ସେତେବେଳେ ସେ ଯୁବକ ଜଣକ କହିଲେ, ନା, ମୁଁ କେବେ ତାବଲା ଶିଖି ନାହିଁ, ତାବଲା ଦେଖି ନାହିଁ, ତାବଲା କିଣି ନାହିଁ, ମୋ ପାଖରେ ମଧ୍ୟ ତାବଲା ନାହିଁ। ତାପରେ ଜାକିର ହୁସେନ କହିଲେ, ଆପଣ ସମ୍ପୂର୍ଣ୍ଣ ଶିକ୍ଷା ଲାଭ କରିବା ପାଇଁ ଆପଣଙ୍କୁ 1 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ଏବଂ ଏକ ବର୍ଷ ସମୟ ଦେବା ପାଇଁ ପଡ଼ିବ। ପୂର୍ବ ଯୁବକ ଜଣକ ଆଶ୍ଚର୍ଯ୍ୟ ହେଲେ, ଯେତେବେଳେ ଆପଣ ମୋ କଥା କହିଲେ, ସେତେବେଳେ କହିଲେ 5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ଏବଂ ବର୍ତ୍ତମାନ କହୁଛନ୍ତି ଏଇ 5 ବର୍ଷ ଦେବାକୁ ପଡ଼ିବ, ବର୍ତ୍ତମାନ କହୁଛନ୍ତି 1 ଲକ୍ଷ ଟଙ୍କା ଆଉ ଏକ ବର୍ଷ ଦେବାକୁ ପଡ଼ିବ, ଏହା କ'ଣ ପାଇଁ ହେଉଛି? ସେତେବେଳେ ଜାକିର ହୁସେନ ଏକ ସ୍ମିତହାସ୍ୟ ପ୍ରଦାନ କରିଥିଲେ ଏବଂ କହିଥିଲେ, ଶିକ୍ଷା ହେଉଛି, ତାବଲା ଶିକ୍ଷା ହେଉଛି ଏକ କଳାତ୍ମକ ଶିକ୍ଷା।
ପ୍ରଥମରୁ ଶିକ୍ଷା ଲାଭ କରି ଶେଷ ପର୍ଯ୍ୟନ୍ତ ଜଣକ ଗୁରୁଙ୍କ ପାଖରେ ଆପଣ ଶିକ୍ଷା ଲାଭ ଯଦି କରିବେ, ତାହେଲେ ସମ୍ପୂର୍ଣ୍ଣ ଶିକ୍ଷା ଲାଭ ଆପଣ କରିପାରିବେ। କିନ୍ତୁ ପ୍ରଥମରୁ ଆପଣଙ୍କର ଗୁରୁ ଅଛନ୍ତି, ଆପଣ ଯାହା ଶିକ୍ଷା ଲାଭ କରିଛନ୍ତି ସେ ଶିକ୍ଷାକୁ ଭୁଲିବା ପାଇଁ ଆପଣଙ୍କୁ 4 ବର୍ଷ ଲାଗିବ। ସେଥିପାଇଁ ଆପଣ 4 ଲକ୍ଷ ଟଙ୍କା ବ୍ୟୟ କରିବେ ଏବଂ ନୂଆ ଶିକ୍ଷା ଲାଭ କରିବା ପାଇଁ ଆପଣଙ୍କୁ ଏକ ବର୍ଷ ଲାଗିବ, ଯାହାକି ଆପଣଙ୍କର ସମ୍ପୂର୍ଣ୍ଣ ଶିକ୍ଷା ହେବ ଏବଂ ଏଥିପାଇଁ ଆପଣଙ୍କୁ 1 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଅର୍ଥାତ୍ ଯେଉଁ ଶିକ୍ଷା ଆପଣ ଲାଭ କରିଛନ୍ତି, ତା ଉନ୍ନତ ମାନର କଳାତ୍ମକ ଶିକ୍ଷା ନୁହେଁ। ଯଦି କଳାତ୍ମକ ଶିକ୍ଷା କୌଣସି ବ୍ୟକ୍ତି ଲାଭ କରିପାରୁନାହିଁ, ତାହେଲେ ତାର କର୍ମକୁଶଳତା ବୃଦ୍ଧି ହେବ ନାହିଁ ଏବଂ ସେ ଶିକ୍ଷାରେ ସେ ଉତ୍କର୍ଷତା ପ୍ରଦାନ କରିପାରିବ ନାହିଁ। ଏବଂ ଏହାପରେ ଯୁବକ ବୁଝିଗଲେ, ମୁଁ ଯେଉଁ ଶିକ୍ଷା ଲାଭ କରିଛି ସେ ତାକୁ ଭୁଲିବାକୁ ପଡ଼ିବ ଏବଂ ଏକ କଳାତ୍ମକ ଶିକ୍ଷା ଲାଭ କରିବା ପାଇଁ ନୂଆ ପ୍ରକାର ପ୍ରକରଣରେ କଳାତ୍ମକ ଶିକ୍ଷା ଲାଭ କରିବାକୁ ପଡ଼ିବ। ଏବଂ ଏହାରି ଭିତରେ କୌଣସି ବ୍ୟକ୍ତି ଯଦି ଏଇ ଭାବନା ନେଇକି ଶିକ୍ଷା ଲାଭ କରୁଛି, ତାହେଲେ ତା ଶିକ୍ଷା ସମ୍ପୂର୍ଣ୍ଣ ହେବ। ଏହାକୁ ମୁଁ ଆଉ ଗୋଟିଏ କଥାବସ୍ତୁ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରୁଛି, ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିବେ ଏ ଶିକ୍ଷା ପଦ୍ଧତି କିଭଳି ଭାବେ କଳାତ୍ମକ ହୋଇଛି। ଯେତେବେଳେ ଜଣେ ବନ୍ଧୁ ମୋ ସହିତ ଅନେକ ସମୟରେ ଚା ପିଇବାକୁ ଆସନ୍ତି ଏବଂ ତାଙ୍କର ପୁଅ ଫୁଟବଲ ଖେଳିବାକୁ ଭଲ ପାଏ ଏବଂ ଫୁଟବଲ ଏଇ ପାଖରେ ଜଣେ ଫୁଟବଲ କୋଚ୍ ଅଛନ୍ତି, ସାର୍ ଅଛନ୍ତି। ଯେତେବେଳେ ସେ ପ୍ରଥମ ବର୍ଷ ଯାଇ ଫୁଟବଲ ଖେଳିଲେ, ସେତେବେଳେ ସେ ବହୁତ ଭଲ ଖେଳୁଥିଲା ଏବଂ ପଡ଼ିଆର ଏପଟୁ ସେପଟୁ ବଲକୁ ନେଇପାରୁଥିଲା ଏବଂ ଭଲ ସଟ୍ ମଧ୍ୟ ମାରିପାରୁଥିଲା। କିନ୍ତୁ ତାଙ୍କ ପିତା ସେଥିରେ ଖୁସି ନଥିଲେ। ସେ ଚିନ୍ତା କରୁଥିଲେ ତାଙ୍କର ପୁଅକୁ ଭଲ ଏକ ସାର୍ଙ୍କ ପାଖକୁ ପଠାଇବେ ଏବଂ ଓଡ଼ିଶାର ଯିଏ ସବୁଠାରୁ ଭଲ ସାର୍ ତାଙ୍କ ପାଖକୁ ପଠାଇବେ ବୋଲି ସେ ଚିନ୍ତା କଲେ ଏବଂ ତାଙ୍କର ଠିକଣା ମଧ୍ୟ ସେ ପାଇଗଲେ। ଏବଂ ସେ ଯେତେବେଳେ ମୋତେ ପଚାରିଲେ, ମୁଁ ମଧ୍ୟ ପରାମର୍ଶ ଦେଲି, ସବୁଠାରୁ ଯିଏ ଉତ୍ତମ ଶିକ୍ଷକ ତାଙ୍କ ପାଖରେ ପ୍ରଶିକ୍ଷଣ ନେବା ଉଚିତ ଏବଂ ସେ ହିଁ ଶିକ୍ଷାଦାନ କରିପାରିବେ ଏବଂ ସର୍ବଶ୍ରେଷ୍ଠ ଉତ୍କର୍ଷତା ମଧ୍ୟ ତା ମଧ୍ୟରେ ମିଳିପାରିବ। ଯେତେବେଳେ ସେ ଭଲ ସାର୍ ଖୋଜି ତାଙ୍କ ପାଖରେ ପହଞ୍ଚିଲେ, ତାଙ୍କୁ ମାସିକ 6000 ଟଙ୍କା ଦେବାକୁ ପଡ଼ିଲା ଏବଂ ତାଙ୍କୁ ପ୍ରତିଦିନ 3 ଘଣ୍ଟା ଯିବାକୁ ପଡ଼ିଲା। ଯେତେବେଳେ 2-3 ମାସ ପରେ ସେ ମୋର ଭେଟ ହେଲେ, ସେ କହିଲେ, ମୁଁ ବର୍ବାଦ ହୋଇଗଲି। ମୁଁ କହିଲି, କାହିଁକି ଆପଣ ବର୍ବାଦ ହୋଇଗଲେ? ନା, ଏଇ ଯେଉଁ ସାର୍ଙ୍କ ପାଖରେ ମୋ ପୁଅ ଶିଖୁଥିଲା, ସେ ଫରୱାର୍ଡ଼ରେ ଖେଳୁଥିଲା, ବ୍ୟାକୱାର୍ଡ଼ରେ ଖେଳୁଥିଲା, ଭଲ ସଟ୍ ମାରିପାରୁଥିଲା। ବର୍ତ୍ତମାନ ଯାକେ ସେ ଫିଲ୍ଡରେ ଦୌଡ଼ିବା ପାଇଁ ସକ୍ଷମ ହୋଇନାହିଁ। ସେ ଯେଉଁ ସାର୍ଙ୍କ ପାଖରେ ତାଲିମ ନେଉଛନ୍ତି, ସେ ସାର୍ କେବଳ ପଡ଼ିଆ ଚାରିପଟେ 3 ମାସ ହେଲାଣି ତାଙ୍କୁ ଦୌଡ଼ଉଛନ୍ତି ଏବଂ ପ୍ରତି ମାସରେ 6000 ଟଙ୍କା ଲେଖା ମୋ ଠାରୁ ନେଉଛନ୍ତି। ଅର୍ଥାତ୍ ମୁଁ ଏହା କହିବାକୁ ଚାହୁଁଛି, ମୁଁ ସେତେବେଳେ ତାଙ୍କୁ ପରାମର୍ଶ ଦେଇଥିଲି, ଆପଣଙ୍କ ପୁଅକୁ ଯେଉଁ ପ୍ରଶିକ୍ଷକ ମିଳିଛନ୍ତି ସେ ତାଙ୍କର ଠିକ୍ କାର୍ଯ୍ୟ କରୁଛନ୍ତି। ଫୁଟବଲ ଏକ କଠିନ ଖେଳ ଏବଂ ପ୍ରଥମେ ଶରୀର ତତ୍ତ୍ୱ ଉପରେ ଗୁରୁତ୍ୱ ଦେବା ଦରକାର। ଶରୀର ଯେତେବେଳେ ଫିଟ୍ ହେଇଯିବ, ଆପଣ ଦୌଡ଼ିବା ପାଇଁ ସକ୍ଷମ ହେବେ, ଆପଣ ଏତେ କଷ୍ଟ କରିପାରିବେ ପଡ଼ିଆ ମଧ୍ୟରେ, ସେତେବେଳେ ଆପଣ ଜଣେ ଶ୍ରେଷ୍ଠ ଖେଳାଳି ହୋଇପାରିବେ। Football is a game of art. ଅର୍ଥାତ୍ 90 ମିନିଟ୍ ଭିତରେ ଆପଣଙ୍କୁ ଏତେ ପରିଶ୍ରମ କରିବାକୁ ପଡ଼ିଥାଏ। ଯଦି ଆପଣଙ୍କ ଶରୀର ଫିଟ୍ ନାହିଁ, ଯଦି ଆପଣଙ୍କ ଶରୀର ଉପଯୁକ୍ତ ନାହିଁ, ତାହେଲେ ଏ ଖେଳ ଆପଣ ଖେଳିପାରିବେ ନାହିଁ। ଅର୍ଥାତ୍ ଆପଣଙ୍କ ପୁଅ ଠିକ୍ ବାଟରେ ଯାଉଛି ବୋଲି ମୁଁ ତାଙ୍କୁ ପରାମର୍ଶ ଦେଇଥିଲି। ଏଇଭଳି ଭାବେ ଯେତେବେଳେ କୌଣସି ଶିକ୍ଷାକୁ ଗ୍ରହଣ କରୁଛି ଗୋଟିଏ ଛାତ୍ର, ଯେତେବେଳେ ଏଇ ଶିକ୍ଷାକୁ ଗ୍ରହଣ କରୁଛି, ସେ କେତେ ଶିଖୁଛି ସେଇଟା ପର କଥା, କିନ୍ତୁ ତାଙ୍କୁ କେଉଁ ପ୍ରକାରରେ ପ୍ରଶିକ୍ଷଣ ଦିଆଯାଉଛି ତାହା ଗୁରୁତ୍ୱ ରଖୁଛି ଏବଂ ସେ ସେଇ ପ୍ରଶିକ୍ଷଣ ପଦ୍ଧତି ତାକୁ ଶ୍ରେଷ୍ଠତମ ଉତ୍କର୍ଷତା ମଧ୍ୟରେ ପହଞ୍ଚାଇ ପାରିବ। ଆଜି ଯେତେବେଳେ ଅନେକ ସମୟରେ ମୁଁ ମୋର ପୁଅକୁ ମଧ୍ୟ ଶିକ୍ଷାଦାନ କରୁଛି, ସେ ଶିକ୍ଷାଦାନ ଭିତରେ ସେ ଅନେକ ମାର୍କ ସ୍କୋର କରୁଛି ତା ପରୀକ୍ଷାରେ। ଅନେକ ସମୟରେ ମଧ୍ୟ ସେ 100ରୁ 100 ମାର୍କ ମଧ୍ୟ ସ୍କୋର କରୁଛି। କିନ୍ତୁ ଗୋଟିଏ ବାପାର ଏହା ଲକ୍ଷ୍ୟ ରହିଛି, ତା ପୁଅ ଠିକ୍ ଦିଗରେ ଶିକ୍ଷା ଲାଭ କରୁଛି କି ନାହିଁ। ଠିକ୍ ଦିଗରେ ଶିକ୍ଷା ଲାଭ କରିବା ପାଇଁ ପ୍ରଥମ ସୋପାନ ହେଉଛି ସେ କେତେ ସମୟ ବସି ପଢ଼ିପାରୁଛି, ଅର୍ଥାତ୍ କେତେ ସମୟ ପର୍ଯ୍ୟନ୍ତ ସେ ଶିକ୍ଷାରେ ନିଜକୁ ନିୟୋଜିତ କରିପାରୁଛି। ଅର୍ଥାତ୍ ଯେତେବେଳେ ଆମେ ଦେଖିବାକୁ ପାଉଛୁ ସେ ଶିକ୍ଷାରେ 2-3 ଘଣ୍ଟା ପର୍ଯ୍ୟନ୍ତ ବସି ପଢ଼ିବା ପାଇଁ ପ୍ରୟାସ କରିପାରୁଛି, ସେତେବେଳେ ଶିକ୍ଷାର ଲାଭ କରିବା ପାଇଁ ସେ ସଫଳ ହୋଇପାରିବ। ମାର୍କ, ପରୀକ୍ଷାରେ ମାର୍କ ରଖିବା କୌଣସି ଗୋଟେ ବିଚିତ୍ର କଥା ନୁହେଁ। ଶିକ୍ଷାରେ ସଫଳତା ଲାଭ କରିବା ପାଇଁ ଯେଉଁ ସୋପାନ ଗୁଡ଼ିକ ଅଛି, ଯେଉଁ ସୋପାନ ଅତିକ୍ରମ କରିବାକୁ ପଡ଼ିବ, ଯେଉଁ ପରିଶ୍ରମ।
କରିବାକୁ ପଡ଼ିବ। ସେ ପରିଶ୍ରମ ଯଦି ଛାତ୍ରଟିଏ କରୁଛି, କଳା ପାଇଁ ଯେତେବେଳେ ଛାତ୍ରଟିଏ ପରିଶ୍ରମ କରୁଛି, ଯେତେବେଳେ ରିଆଜ କରୁଛି ସଙ୍ଗୀତ ଶିଖିବା ପାଇଁ, ଅନେକ ଥର ସେ ସଙ୍ଗୀତର ଯେଉଁ ରାସ, ତାଳ, ଲୟକୁ ସେ ଭୁଲ କରିଦେଉଛି, ପୁନର୍ବାର କରୁଛି। ଯେତେବେଳେ ଗୋଟେ ଫିଲ୍ମ ସୁଟିଂ ହେଉଛି, ଅନେକ ଗୁଡ଼ିଏ ରିଟେକ୍ ନେବାକୁ ପଡ଼ୁଛି ଗୋଟିଏ ଫିଲ୍ମ ସମ୍ପୂର୍ଣ୍ଣ କରିବା ପାଇଁ। ଅର୍ଥାତ୍ ଗୋଟିଏ ଭଲ ଫିଲ୍ମ କରିବା ପାଇଁ ଅନେକ ବର୍ଷ ଚାଲିଯାଉଛି ଏବଂ କଳାତ୍ମକ ଫିଲ୍ମ କରିବା ପାଇଁ ତାଠାରୁ ଅଧିକ ବର୍ଷ ଦରକାର ପଡ଼ୁଛି। ଏହା ଏଇଥିପାଇଁ ଦରକାର ପଡ଼ୁଛି, ଯେଉଁ ଯେଉଁ ସୋପାନ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ଉତ୍କର୍ଷତା ଲାଭ କରିବା ଆବଶ୍ୟକତା ରହିଛି, ତାହା କରିବାକୁ ପଡ଼ିଥାଏ। ଅର୍ଥାତ୍ ଶିକ୍ଷା ଏକ କଳାତ୍ମକ ଦିଗ। ଏହି ଶିକ୍ଷାକୁ ଗ୍ରହଣ କରିବା ପାଇଁ ଯେଉଁ ପଦ୍ଧତି ରହିଛି, ଯେଉଁ ସୋପାନ ରହିଛି, ତାକୁ ପ୍ରତ୍ୟେକ ଛାତ୍ର ଗ୍ରହଣ କରିବା ଦରକାର। ପ୍ରାରମ୍ଭିକ ସୋପାନ ଅତ୍ୟନ୍ତ କଷ୍ଟସାଧ୍ୟ ହୋଇଥାଏ। ପ୍ରାରମ୍ଭିକ ସୋପାନ ପରେ ମାଧ୍ୟମିକ ସୋପାନ ହୋଇଥାଏ ଏବଂ ଶେଷତମ ସୋପାନ ହୋଇଥାଏ। ଆଜି ଯେତେବେଳେ କବି ଜଣେ କବିତା ଲେଖୁଛି, ସେ କବିତା ଲେଖିବା ବହୁତ କଷ୍ଟ ହୋଇଯାଉଛି। ପ୍ରାରମ୍ଭିକ ସମୟରେ ତାର କୌଣସି ପ୍ରକାର ଭାବ ନାହିଁ, ସେ କି କବିତା ଲେଖିବ ତାର ମଧ୍ୟ ଜ୍ଞାନ ନାହିଁ। ମାଧ୍ୟମିକ ସ୍ତରରେ ସେ କବିତାର ଧାଡ଼ି ଗୁଡ଼ିକ ଯୋଡ଼ି ପାରୁନାହିଁ ଏବଂ ଶେଷ ସ୍ତରରେ ସେ କବିତାର ନାଁ ଦେବାକୁ ପଡ଼ିଥାଏ। ଯେତେବେଳେ ସେ ଏକ ଉତ୍ତମ ନାମ ପ୍ରଦାନ କରିଦେଉଛି କବିତାକୁ, ସେତେବେଳେ ପାଠକୀୟ ସ୍ୱୀକୃତି ମିଳୁଛି, ପାଠକୀୟ ଆଦୃତତା ମିଳୁଛି। ଅର୍ଥାତ୍ ପ୍ରତ୍ୟେକ ଜିନିଷ ଶିକ୍ଷା ଲାଭ ହେଉଛି ଏକ କଳାତ୍ମକ ଦିଗ। ଯେଉଁ ବ୍ୟକ୍ତି ସାହିତ୍ୟରେ ଶିକ୍ଷା ଲାଭ କରୁଛି, ଗଣିତରେ ଶିକ୍ଷା ଲାଭ କରୁଛି, ବିଜ୍ଞାନରେ ଶିକ୍ଷା ଲାଭ କରୁଛି, ତାର ପ୍ରାରମ୍ଭିକ, ମାଧ୍ୟମିକ ଏବଂ ଶେଷ ମାର୍ଗକୁ ତାକୁ ଧ୍ୟାନ ଦେବାକୁ ପଡ଼ିବ। ସେଥିପାଇଁ ଉତ୍ତମ ଶିକ୍ଷକ, ଉତ୍ତମ ପ୍ରଶିକ୍ଷକ ସେ ହିଁ ହୋଇଥାଏ ଯେ ସ୍ତର ସ୍ତର ଅନୁସାରେ ତାକୁ ପ୍ରସ୍ତୁତି ପର୍ବରେ ସାହାଯ୍ୟ କରିଥାଏ ଏବଂ ଶିକ୍ଷାର ନବଦିଗନ୍ତ ତାର ଛାତ୍ର ପାଖରେ ପହଞ୍ଚି ପାରିଥାଏ। ଆଜି ଶିକ୍ଷା ଏକ ଭିନ୍ନ ମୋଡ଼ ନେଇଛି। ଯେତେବେଳେ ଛାତ୍ର ଅଧିକା ନମ୍ବର ରଖୁଛି, ଯେତେବେଳେ ଏଣ୍ଟ୍ରାନ୍ସ ଏକ୍ଜାମରେ ଅଧିକ ନମ୍ବର ରଖି କୃତକାର୍ଯ୍ୟ ହେଉଛି, ସେତେବେଳେ ତା ଭିତରେ ଅହମିକା ଭାବ ଭରି ଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ସେ ଧ୍ୟାନ ଦେଉନାହିଁ ପ୍ରାରମ୍ଭିକ, ମାଧ୍ୟମିକ ଏବଂ ଶେଷ ମାର୍ଗକୁ, ତାହେଲେ ଜୀବନ ଚକ୍ରରେ ମଧ୍ୟ ସେ ସଫଳ ହୋଇପାରୁନାହିଁ। ସେ ଯେଉଁ ଶିକ୍ଷା ଲାଭ କରିଥିଲା, ସେ ଶିକ୍ଷାକୁ ମଧ୍ୟ ଅନେକ ସମୟରେ ତା ଜୀବନରେ ପ୍ରୟୋଗ କରିପାରୁନାହିଁ, ସେ କାର୍ଯ୍ୟରେ ପ୍ରୟୋଗ କରିପାରୁନାହିଁ ଏବଂ ସେ ଅକୃତ କାର୍ଯ୍ୟ ହେଉଛି ଏବଂ ଅସଫଳ ହେଉଛି। ବନ୍ଧୁଗଣ, ଆଜି ସମୟ ଆସିଛି, ଯେଉଁ ବ୍ୟକ୍ତି ଯେଉଁ ଶିକ୍ଷା ଲାଭ କରୁଛି, ତାର ପ୍ରତ୍ୟେକ ସୋପାନକୁ ସେ ଧ୍ୟାନ ଦେବାକୁ ପଡ଼ିବ। ସୋପାନ ଏଇଥିପାଇଁ ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କାହିଁକି ନା ସୋପାନ ଦେଇ, ସ୍ତର ସ୍ତର ଦେଇ ଯଦି ଶିକ୍ଷାକୁ ଆମେ ଗ୍ରହଣ କରିବା, ସେ ଶିକ୍ଷା ଅନେକ ଦିନ ପର୍ଯ୍ୟନ୍ତ ଆମକୁ ନୂତନ ଦିଗ୍ଦର୍ଶନ ପ୍ରଦାନ କରିବ, ଆମକୁ ଏକ ମାର୍ଗଦର୍ଶନ ପ୍ରଦାନ କରିବ। ସେଇ ମାର୍ଗଦର୍ଶନ ମଧ୍ୟରେ ଆପଣ ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ ହୋଇପାରିବେ। ସଫଳତାର ସିଡ଼ିକୁ ଆପଣ ଅତ୍ୟନ୍ତ ସହଜ ମାଧ୍ୟମରେ ମଧ୍ୟ ଆପଣ ଉପରକୁ ଉପରକୁ ଚଢ଼ିପାରିବେ। ଅନେକ ସମୟରେ ଅସଫଳତା ହେବାର ଆମେ ଦେଖିବାକୁ ପାଉଛୁ। ସାମାଜିକ ସ୍ରୋତରେ ଯେତେବେଳେ ଦୁଇ ଜଣ କଳାକାରଙ୍କୁ ଆମେ ପରୀକ୍ଷଣ କରୁଛୁ, ଦୁଇ ଜଣ ଖେଳାଳିଙ୍କୁ ଆମେ ପରୀକ୍ଷଣ କରୁଛୁ, ଦୁଇ ଜଣ ଛାତ୍ରଙ୍କୁ ଆମେ ପରୀକ୍ଷଣ କରୁଛୁ, ପରୀକ୍ଷାରେ ଉନ୍ନତ ମାର୍କ ସେମାନେ ରଖିଛନ୍ତି। ଯେତେବେଳେ ପ୍ରଶ୍ନ ସେମାନଙ୍କୁ ଆସୁଛି, ଅଭିଜ୍ଞତାର କଥା ଯେତେବେଳେ ବଖାଣିବାକୁ କୁହାଯାଉଛି, ସେତେବେଳେ ସେମାନେ ଅସଫଳ ହେଉଛନ୍ତି। ଯେତେବେଳେ କୌଣସି ବିଷୟରେ ତାଙ୍କୁ ଏକ ଟିପ୍ପଣୀ ଦେବାକୁ କୁହାଯାଉଛି ଏବଂ ଏହି କଳା କୌଶଳକୁ ଅନ୍ୟ ଜଣଙ୍କୁ ଶିଖାଇବାକୁ କୁହାଯାଉଛି, ସେତେବେଳେ ସେମାନେ ଅସଫଳ ହେଉଛନ୍ତି। ଏହା ଏଇଥିପାଇଁ ହେଉଛି, ଯେତେବେଳେ ସେମାନେ ଶିକ୍ଷା ଲାଭ କରୁଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ରହୁଛି ଆମେ କିଭଳି ଭାବେ ଅଧିକା ନମ୍ବର ରଖିବା, ଆମେ କିଭଳି ଭାବେ ଅଧିକା ଲୋକାଭିମୁଖୀ ହୋଇପାରିବା। କିନ୍ତୁ ଶିକ୍ଷାର ମାର୍ଗଦର୍ଶକ ହେଉଛି ସମ୍ପୂର୍ଣ୍ଣ ରୂପେ ପରିଶ୍ରମ ମାଧ୍ୟମରେ ଶିକ୍ଷାକୁ କରାୟତ୍ତ କରିବା। ଯେଉଁ ଶିକ୍ଷା ଆପଣ ପାଖରେ ମିଳିଛି, ସେ ଶିକ୍ଷା ଅନ୍ୟ ପାଇଁ ଯେତେବେଳେ ଉପଯୋଗୀ ହୋଇପାରିବ, ଆପଣ ସେ ଶିକ୍ଷାକୁ ଯେତେବେଳେ ଦାନ କରିବା ପାଇଁ ସମ୍ପୂର୍ଣ୍ଣ ସମର୍ଥ ହୋଇପାରିବେ। ଆଜି ଜଣେ ସରକାରୀ ଚାକିରି କରୁଛି, ସରକାରୀ ଚାକିରି କଲା ପରେ ସେ ଯେଉଁ ଶିକ୍ଷା ଲାଭ କରୁଛି ତାକୁ ଭୁଲି ଯାଉଛି। ସାମାଜିକ ବର୍ଣ୍ଣବୋଧରେ ସେ ଚିନ୍ତା କରୁଛି, ମୁଁ ସରକାରୀ କଳର କିଛି କାମ କରିବି, ଅନ୍ୟ କିଛି କରିବି ନାହିଁ। ଏହାରି ମଧ୍ୟରେ ସେ ଯେଉଁ ଶିକ୍ଷା ଲାଭ କରିଥିଲା ଭବିଷ୍ୟତରେ ତାକୁ ମଧ୍ୟ ଭୁଲି ଯାଉଛି ଅତୀତରେ, ଏବଂ ଭବିଷ୍ୟତ ମଧ୍ୟ ତା ପାଇଁ ସେଇଭଳି ଉନ୍ନତ ହେଉନାହିଁ ଏବଂ ସେଇଭଳି ଲୋକାଭିମୁଖୀ ହେଇପାରିନାହିଁ। ସେଥିପାଇଁ ଯଦି ବ୍ୟକ୍ତି ପ୍ରାରମ୍ଭିକ, ପ୍ରାଥମିକ, ପ୍ରାରମ୍ଭିକ, ମାଧ୍ୟମିକ ଏବଂ ଶେଷ ସ୍ତରରେ ଯେଉଁ ସୋପାନ ଦେଇ ଶିକ୍ଷା ଲାଭ କରିଛନ୍ତି, ସେ ଶିକ୍ଷାକୁ ଯଦି କର୍ମକ୍ଷେତ୍ରରେ ପ୍ରୟୋଗ କରିପାରିବେ, ତାହା ଏକ ଉନ୍ନତ ଶିକ୍ଷା ହୋଇପାରିବ।
ଆଜି ଶିକ୍ଷା ଏକ କଳାତ୍ମକ ଶିକ୍ଷା ହେଇଛି। ଏଇ କଳାତ୍ମକ ଶିକ୍ଷା କୁ ନବଦିଗନ୍ତ ଦେବା ପାଇଁ ଅନେକ ସମୟରେ ବିଭିନ୍ନ ଆଲୋଚକ ଏବଂ ବିଶ୍ଳେଷକମାନେ ବିଭିନ୍ନ ମତବ୍ୟକ୍ତ କରୁଛନ୍ତି। ମୋର ସମ୍ପୂର୍ଣ୍ଣ ମତ ରହିଛି, ଶିକ୍ଷାର ପ୍ରତ୍ୟେକ ସ୍ତରକୁ ସ୍ପର୍ଶ କରିବା ଦରକାର। ସମୟକୁ ଉପଯୋଗ କରି ଯେଉଁ ଶିକ୍ଷା ଲାଭ କରାଯାଇଥାଏ, ସେ ଶିକ୍ଷା ସର୍ବଶ୍ରେଷ୍ଠ ଶିକ୍ଷା ଏବଂ ମାର୍ଗଦର୍ଶୀ ଶିକ୍ଷା ହୋଇଥାଏ। ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହେଉ।